ଦେଖନ୍ତୁ, ବର୍ତ୍ତମାନ ମଣିଷର ପରିସ୍ଥିତି ଯାହା, ଆଳୁ ଦିହରେ ବଥ ବାହାରି ପଡ଼ୁଛି। ଏ ଆଳୁଟା ଦିହରେ କେତେ ବଥ ବାହାରିଛି, ଏକ ଦୁଇ ପୁରା ଗଣି ହେବନି। ସେ କୋଉଆଡ଼େ ମଲ ଦେଖୁନ କେତେ ବଥ ଗରମକୁ।
ବଥୁଆ ଆଳୁ।
ତା ନାଁ କଢା ହେଲାଣି ଆଜି।
ଦିଅ ଦିଅ, ବାପା ଲାଇଟ୍ ଦେଲା, ଆମେ ଦେଖିଦଉ। କୋଉ ଦେବି? ଚୁଣ୍ଟା ଦେବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
Very very good morning.
ବର୍ତ୍ତମାନ ଟାଇମ୍ 10:20। 10:20ରେ ଦେଖନ୍ତୁ ଚା ପିଆ ଚାଲିଛି। କେତେ ବଡ଼ ଖରାରେ ବି ଚା ପିଆ ଚାଲିଛି ସକାଳୁ।
ଘରର ପ୍ରଥମ ଚା।
ଆଚ୍ଛା, ମୁଁ ଟିକେ ଲାଇଟ୍ ମାନେ ଝରକାଟା ଦେଇଦିଏ, ଲାଇଟ୍ ପାସ୍। ଦେଖନ୍ତୁ, ମୋତେ କହିଲେ କ'ଣ ନା ଏଇଟା ଘରର ପ୍ରଥମ ଚାହା। ମାନେ ଜଣେ ଲୋକ ବିଲକୁଲ ଚାହା ପିଉନଥିଲେ, ଭାରି ମଦ ପିଇବ ଆଉ।
ଚାହାଟା ବି ବୋଧେ ପୁଣି ଏତେ କମ୍ପ୍ଲେନ୍।
ମାନେ ବିଲକୁଲ ଚାହା ପିଆ ହଉନଥିଲା। ବାହାଘର ପରେ ଥରେ ପିଆ ହେଲା। ଆସ୍ତେ ଆସ୍ତେ ସେ କେତେବେଳେ ଚାରି ପାଞ୍ଚ ଚାହା ପିଇଲେଣି।
ଆଜି କେତେ ପିଇଛି?
ତମେ ଜାଣିଥିବ, ବଜାରକୁ ତମେ ଯାଉଛ।
ବଜାର ଥରେ।
ହଁ।
ଅଳିଆ ଥରେ।
ଦେଖିଲ, ଏଇନେ କହୁଥିଲେ ନା ଘରରେ ଥରେ, ଘରେ ଥରେ ଦେବିନି ଆଉ କ'ଣ ପାଞ୍ଚ ଥର ଦେବି ତମକୁ? ଡାଇବେଟିସ୍ ଲୋକକୁ ଏତେ ଚାହା ପିଇବା ବସେ କି? ଆଉ ଏ ପିଲା ତ କ'ଣ ଦିନକୁ ଦିନ କଳା ହେଇଗଲାଣି, ତା ବାପା ଆଡ଼ୁ ବି କଳା ହେଇଗଲାଣି। ଚା ଦେଖ, ସତରେ ତମ ଝିଅଟା କଳା।
ଜଗନ୍ନାଥ କାଳ କାଳିଆ, ତମ ମଣିଷ କାଳିଆ।
ସଫା ହେଇଥିଲା, କେମିତି କଳା ହେଲା ତା ବାପା ଭଳିଆ।
ଭଲ କଳା ହେଲେ ଭଲ, କାରଣ ଜଗନ୍ନାଥଙ୍କ ରଙ୍ଗ ବି କଳା।
ଆକ୍ଚୁଆଲି ମୁହଁଟା କଳା କିନ୍ତୁ ଦେହ ପୁରା ସଫା।
ଆରେ, ଗୋଟେ ଜୋକ୍ ଦେଖିଥିଲି ହେଲା, ସେ ତାଳଚେରରେ ଜନ୍ମ ହେଇଥିଲି, କାଳିଆ ହେଲା ହେଲା କୋଇଲାରେ।
କୋଇଲା।
ଏ ଝିଅ, ତୁ ତ ଅନୁଗୁଳ ମେଡିକାଲ ଜନ୍ମ ହେଇଛୁ, ତାଳଚେର ଜନ୍ମ ହେଇନୁ।
ରହିଛି।
ମୋ ଦି ଛୁଆ ଯାକ ଜନ୍ମ ହେଇଛି ଅନୁଗୁଳ ମେଡିକାଲରେ। ଇଏ ଆଗ ପୁରୁଣା ମେଡିକାଲ, ସେ ସାନ ଝିଅ ନୂଆ ମେଡିକାଲରେ ହେଇଛି। ଆଉ ତାଳଚେର, ଅନୁଗୁଳ ତାଳଚେର କେତେ ଫରକ ହେଲାଣି। କହିଲେ ଅନୁଗୁଳରେ ଯୋଉ ତାଳଚେର ଜନ୍ମ ହେଇଛି।
କୋଇଲା ମାଟି ତ କହିଲ।
କୋଇଲା ମାଟି, ଆମେ ତ କାହିଁ କୋଇଲା ହେଇଯାଇନୁ, ସଫା।
ସେ ମାମା କେମିତି କରି କରି କରି।
ମୋବାଇଲଟା ଝିଅ।
ମୁଇଁ କେତେ ସଫା, ତମ ଘରେ କଳା ହେଇଯାଇଛି।
ହଁ, କାଇଁ କହୁଛୁ?
ପଚାର ତ ବାପା।
ଖାଇଥିଲୁ।
ତୋ ବାପାଙ୍କୁ।
ବସିକି ଦିନକୁ 10 ଥର ଖାଉ ତ।
ବସିକିନା ଖାଆନ୍ତି ନା କଣ ଠିଆ ହେଇକିନା ଖାଆନ୍ତି? କାରଣ ବଫେ ବଫେ ସିଷ୍ଟମ।
କିଛି କାମ
ଏଇଟା ହଉଥିଲା କୋଶ୍ଚିନ୍
କରିବା ନାହିଁ, ମୋବାଇଲ ଦିଅ।
ମାମା।
କଣ କରିବ?
ଝିଅ, ମୋବାଇଲ।
ମୁଁ ଜାଣିନି ମାମା ବୋଲି।
ଦେଖ ମୋବାଇଲ।
ବର୍ତ୍ତମାନ ଆମେ ଏମାନେ ବାପ ଯେହେତୁ ସନ୍ତୁଳା ଖାଇଲେ, ମୁଁ ଭାତ ମୁଠେ ରୁଟି ପଟେ ସନ୍ତୁଳା ଖାଇଲି।
ଖରାବେଳ ଖାଇବା କଣ? ଗୁରୁବାର ଅଛି।
ପଖାଳ ଭାତ ଅଛି।
ଆଳୁ ସିଝେଇ ଦବ, ବଡି ଛଣା ଅଛି।
ଯ ଆଳୁ ଆଣିକି ଆଇଲେ ବଡ଼ି ସିଝେଇବି ଆଳୁ।
ଆଉ ଦହି ଅଛି ବି, ଖାଇବ।
ମୁଁ ତ କିଛି କରିବିନି, କାହିଁକି ନା ଯୋଉ କାଲି ଶାଗ ଖଟା ତାଟି ଥୁଆ ହେଇଛି, ପଣସ କଷା ତାଟି ଥୁଆ ହେଇଛି, ଇଏ ଖାଇବେନି। ଆଉ ଡାଲିଟା ସାଞ୍ଜିବା ପାଇଁ ହବ, ନହେଲେ ସେ ଅବସ୍ଥା ଢିଲା କରିଦବ।
ମାନେ ଡାଲି ଖାଇ
ସେ ଡାଲିରେ ଆଳୁ ସିଝେଇ ଦେବି, ବଡ଼ି ତ କାଲି ଛଣା ହେଇଛି, ସଇଲା। ଆଉ ତମେ ଯୋଉ ଆଳୁ ଆଣିକି ଆସିଲେ ମୁଁ ସିଝେଇବି।
ଆମ୍ବ ଚଟଣି।
ଆଉ ଟିକେ ଆମ୍ବ ଚଟଣି ଆଜି ଆଉ ଟିକେ କରିବା। କାଲି ଆମ୍ବ ଚଟଣି ନାଗି ମାଜାରେ ଭାତ ପୁରା ଢୁଲ। ବାପ ଝିଅ ବର୍ତ୍ତମାନ ବାହାରିଲେ କୁଆଡ଼େ ଖରାରେ ପରିବା କିଣିବା ପାଇଁ। ଆଜିର ନା ଏଇଟା ମାମୁଁଘର, ତା ମାମୁଁଘର।
ଏଟା 500 ଟା 1000 ଟଙ୍କା କିଲୋ। ଆଉ ବୋଇତାଳୁ ଟଙ୍କା ଫଙ୍କା ପୁରେଇକି ବ୍ୟାଗ ଫୁଲ କରି
ହଁ, ଆଉ ଖାଲି ଭୂତାଳୁ ଲଙ୍କା ପୁରେଇ ତାଙ୍କୁ ଦେଇଥିଲା ଆଉ।
ମୁଁ ଆଜି ଖାତା।
ଖାଇଲେ 2 ଦିନ ଏକଲା କହୁନୁ।
ଏ ଶ୍ୱଶୁରକୁ ଆଇଛି ଆଉ ଗୋଟେ ଟ୍ରିପ୍ ମାରିଲେ।
ନାଇଁ, ଶ୍ୱଶୁର ତ କଣ ଦଉନାହାନ୍ତି କିଛି। ଆଉ ନିନ୍ଦା କଥା ମୋ ବାପ ଘରକୁ। ଆଁ?
ଆଇଲେ ଗୋଟେ ବ୍ୟାଗ ଯାଉଛି।
14 ବର୍ଷ ହେଲାଣି ଦଉଛି, ଆରେ କେତେ ତମକୁ ଦେବେ କି ଆଉ?
ଆଗେ ପାଣି ପୁରା।
ହଁ, ଆସିଲା।
ନାଇଁ, ପୁରା ତତେ ଯାହା କହିଲି ଖରାଦିନ।
ମୁଁ ତାକୁ କହିଲି, ଝିଅ, ପାଣି ମତେ ପୁରେଇ ଦେ, ପାଣି ତାତି ଯାଉଛି, ପିଇ ହଉନି ପରା।
ଏଇଟା ଭାତ ପଡ଼ିଲା।
ଆରେ, ପାଣି ତାତି ଯାଉଛି ନା ନାଇଁ, ପିଇ ହଉନି, ତତେ କୁହାହଉଛି ପୁରେଇ ଦେ। ମୁଁ ଯାଇ ଭାତ କାଲିନି, ଭାତ ବାସନ ଦେଇଦେବି।
ଆଇସି ରଖିଦେ।
କ'ଣ ଦେଖୁଛ ଫ୍ରିଜରେ? ଦେଖନ୍ତୁ, କିଛି ପରିବା ନାହିଁ, କିଛି ପରିବା ନାହିଁ, ଖାଲି ବେଲ ଗଡ଼ୁଛି।
ଆଜି ବେଲତକ ପଣା ହବ, କଦଳୀଟା ଧରିକି ଆସିବ।
ପାଞ୍ଚଟା ବୋତଲରୁ କଣ ଲାଗେ ଜଣେ? ମୋ ଗାଡ଼ିରେ ଅଛି ଦୁଇଟା।
ଏଟା ପୁରନି ଆଇସିରେ, ବୁଝିଲ କି? ଫାଟିଯିବ ବୋତଲ।
ଆଇସିରେ ଏଇଟା, ଆଇସିରେ ଆମର।
ଯୋଉ ଦିନ ଫଟେଇ ଦେଲାଣି ବୋତଲ, ମନ ଛାଡ଼ିଗଲା ତତେ।
ପ୍ଲାଷ୍ଟିକ ବୋତଲ ଫଟେଇବ?
ହଁ ପା, ପୁରା ବାଁ କରିକିନା ବାହାରିଛି ସେ ବୋତଲ ଏକାଥରକେ। ଯେ ଘରଠୁ ଥରେ ଆସିବି ବୋଲି ସେ ଭାଉଜଙ୍କ ଘରେ ନେଇ ବସିଥିଲି ଫ୍ରିଜରେ।
ଆମ୍ବ ଗୁଡ଼ା ଲାଗି।
ଏଟା ଥିଲା ମାମି।
ଆମ୍ବ ନା ଲେମ୍ବୁଟା?
ଆଉ ନେମ୍ବୁରା ଗୁରା ଆମ୍ବ ଅଛି ତଳେ ବୋଧେ, ଏରା ନେମ୍ବୁରା।
ତାହେଲେ ଆମ୍ବ ଆଜି ଟିକେ ଚିନି ପକେଇ ଛେଚା କରିଦେବୁ।
ଛେଚା କାଲି ପା କରିଥିଲେ, ମା ଝିଅ ଖାଇଥିଲୁ, ଆଜି ବି କରିବି। ତମେ ଯାହା ଆଳୁ ଆଣିଲେ ମୁଁ ଆଳୁ ସିଝେଇବି। ଏବେ ଦେଖିବା ବାପ ଝିଅ ମାର୍କେଟରୁ କ'ଣ କ'ଣ ପରିବା ଆଣିଲେ, ଟିକେ ଦେଖିବା। ଆସେ ଗୋଟେ ପିଲା ଟିଭି ଆସୁନି ବୋଲି ମୋବାଇଲ ପିଇ ଯାଉଛି, ମୋବାଇଲ ତାକୁ ଦେଇଦିଅ।
ନେବି ନା, ମୁଁ ଯିବି ଭାରି।
ଏଇ ପୁରା ଗୋଟେ ମୁଣ୍ଡରେ ଦେଇକିନା ଚିନ୍ତା କର।
ମୁଣ୍ଡରେ କଣ ହାତ ଦେଇ ଦେଖୁଛୁ?
ଜନ୍ମରୁ ଖାଲି ଚିନ୍ତା କରିଛି ବାପା। ଏଟା କ'ଣ ଏତେ କଥା ଆଣି ପକେଇছে? ଭାବୁଛି କ'ଣ ବ୍ୟାଗଟାର ଫୁଲ ହେଇନି ନା କ'ଣ? ଇ ମା, କଣ ଟେକି ଦଉନି।
200 ଟଙ୍କାର ବ୍ୟାଗ ଦେଖିଲାନି, 210।
ବୋଇତାଳୁଟା କେତେ ଟଙ୍କା ନେଲା?
ଟୋଟାଲ 210।
ବୋଇତାଳୁଟା?
ହଟସ୍ପଟ ଦେ।
30 ଟଙ୍କା। ଏ ବାପା ହଟସ୍ପଟ ଆଣିବ।
ବୋଇତାଳୁ ହେଲା।
ଏ କ'ଣ ମୁଣିରେ ପୁରା ପୁରା କରି ହାଣିଛ ତ ଆଳୁ ଲାଗି?
ଆଳୁ 5 କିଲୋ କଞ୍ଚା।
ମାଲୋ।
ପିଆଜ କିଲୋ 15।
ରସୁଣ ଆଣିନ?
ରସୁଣ।
ଅଦା ଆଣିନ?
କହିଥିଲ।
ତମେ କହିଲ ମୁଁ ସବୁ ଆଣିବି, ଆଉ କହିଥିଲ କଣ?
ପିଆଜ ରସୁଣ ମାନେ କି ସଦାବେଳେ ମାସ ହେଲେ।
ଚା ଅଦା କି ରସୁଣ। ଲାଇନଟା ପଳେଇଲା। ଆଉ କେ ରହ, ଡାଲି ଫୁଟେ, ଭୋକ ଲାଗିଲାଣି 12ଟାରୁ ଖାଲି। ଆକ୍ଚୁଆଲି ବାଇଗଣ ଭଜା ବସେଇ ଦେଇଛି। କହିଲେ ବାଇଗଣ ଭାଜିଦେବ, ଆଉ ଭର୍ତ୍ତା ତ ପୁଣି କହିଲେ କରିବା ପାଇଁ, ଭର୍ତ୍ତା ପୁଣି କରିବି। ଡାଲି ଭିତରେ ଏକାଥରକେ ଆଳୁ ବାଇଗଣ ସିଝେଇ ଦେଇଛି, ଯେହେତୁ ଗୁରୁବାର ଆଜି, ଆଉ ପୋଡ଼ିକି ତ ଖିଆ ହବନି। ଆଉ ଏଇଟା ବଢ଼ିଆ ବଡ଼ ବଡ଼ ବାଇଗଣ ଆଣିଛି, ଲୋଭ ଲାଗିଲା, କହିଲେ ଭାଜି ଦିଅ ମୁଁ ଖାଇବି। ଖାଲି ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏତିକି ପଡ଼ିଛି, ଆଉ କିଛି ପଡ଼ିନି, ଭାଜିଛି। ଆଉ ଶାଗ କାଲି ଯେଉଁ କରିଥିଲି, ମାଲୋ କୁଣ୍ଡିଲେ ଲଙ୍କା କହୁଥିଲା କେତେ ଥର ଗୁଣ୍ଡ ଦେଲି। କାଲି ଶାଗ ଘରେ ତ କରିଥିଲୁ, ମା ଝିଅ ଦୁଇ ଜଣ ତ ଖାଇଥିଲୁ, ଆଉ ସେ ଶାଗ ଟିକେ ବଳିଥିଲା, ଆଉ ପକେଇଦେବ କି ସେଥିପାଇଁ ରଖିଦେଇଛି, ତାକୁ ବାହାର କରିକି ରଖିଦେଇଛି, ତାକୁ ଖାଇଦେବୁ। ରାତିରେ କହିଥିଲି ପଣସ କଷାଟେ ଖାଇଲେ ନା, କହିଲେ ମୁଁ ଖାଇବିନି, ମୋ ପେଟ ଭଲ ନାହିଁ, ମୁଁ ଖାଇବିନି। ଆମେ ମା ଝିଅ ଖାଇଥିଲୁ, ସିଏ ବି ଅଛି, ଖାଲି ଭର୍ତ୍ତା କରିଦେବି, ତାହେଲେ ପକେଇଦେବି, ଝିଅ ଖାଇବ। ଆଉ ବାଇଗଣ ତ ହେଇଗଲାଣି, କେତେ ସୁନ୍ଦର ସୁନ୍ଦର ବାଇଗଣ। ଚାଲିଲେ ଫୁଟେଇ ଦିଏ, ଭାତ ଖାଇବ। ଆଉ ବାଇଗଣଟା ହେଇଗଲା, ଡାଲିଟା ଘୋଟିକିନା ଫୁଟେଇ ଦିଏ, ଭର୍ତ୍ତା କରିଦେଇ ସରିବ କାମ। ତୋର ଏଥର ସେକେଣ୍ଡ ଖିଆଟା ହେଲା ନାଇଁଲେ ଝିଅ? ଆର ବର୍ଷ ଫାଷ୍ଟ ଖାଇଥିଲୁ।
ଝିଅ ଭଲ ପାଇଲ।
ଖାଇନଥିଲା ସେ ଛୁଆରୁ ବିଲକୁଲ।
କାମୁଡ଼ି ପଡ଼ିଲା।
ପୁଣି କ'ଣ ତୋର?
ପାଣିଟା ବାହାରୁନି।
ଇମା।
ଅଛି ଭୁଲି
ପିଚକାରି ମାରିଦଉଛି। ଦେଖନ୍ତୁ ଜଣ ଜଣ କେତେ ଖାଇଛନ୍ତି, ଆମେ କିଛି ଖାଇନୁ।
ଏଇଟା ମୋ ସାନ ଝିଅର, ବଡ଼ ଝିଅର ଦିଟା, ସାନ ଝିଅର ନା ସମସ୍ତେ ଗୋଟେ ଗୋଟେ, କାଇଁ ମିଛ କହିବି? ତୋର ଗୋଟେ, ସାନ ଝିଅର ଗୋଟେ, ତମର ଗୋଟେ, ମାର ଗୋଟେ, ମୋର ଗୋଟେ, ଆଉ ଗୋଟେ ଏକ୍ସଟ୍ରା ଆସିଥିଲା, ସେଇଟା ଆମେ ସମସ୍ତେ ମିଶେଇକି ଗୋଳେଇକି ଖାଇଦେଲୁ ଆଉ।
କିନ୍ତୁ ମୋ ପାଖେ ଦି ମୁଞ୍ଜି ପଡ଼ିଲା, ଦିଟି ମଞ୍ଜି ମୋ ପାଖରେ ପଡ଼ିଥିଲା, ଗୋଟେ ପଟେ ନଥିଲା।
ମୁଁ ଦେଖିନି। ଦେଖିଥିଲେ ଆଉ ଗୋଟେ ଚକ ଆଣିଥାନ୍ତି, ଲସ୍ ଦେ ମୋର ଏଟା।
ହଁ ପା, 10 ଟଙ୍କା 15 ଟଙ୍କା ଦେଇକିନା ଆଣିବ ଦେଖିଲା ବେଳକୁ।
ନାହିଁ ଆଉ ମୁଁ
ହେରା ଆଣିବି, 200 ଟଙ୍କା ଖଣ୍ଡେ ଖାଇଦେବ କହିଲେ। ଭାବୁଥିଲି କାଲି ଆଣିଥିଲେ ହେଇଥାନ୍ତା।
ସେ ଯାହା ବି ହଉଛି ହଉ, ଭୁବନ ଗାଁରେ ଏମିତି ଯୋଉ କାଟିକିନା ଦଉଛନ୍ତି, ମାନେ ଅନ୍ଧଡ଼େ ବି ହେଲେ ଆରାମସେ ସେ ଖାଇପାରିବ।
15 କାଇଁ ଖାଆନ୍ତାନି? କେପଟା ଖାଇପାରିବନି, ଅଧୁରା କାଇଁ ଖାଇପାରିବନି?
ଏରେ କଥା ପଡ଼ିନି, ସୁନ୍ଦର ଭାବରେ କାଟି ଦଉଛନ୍ତି ନା, ଖାଲି ବାହାର କେଇବ ଖାଇବା, ଆଉ କିଛି ନାହିଁ। ଆଉ ଆମ ଗାଁରେ ତ ଆମେ ହାଣି ହାଣି ସେ।
ଟୁନା ଟୁନା ଚାର୍ଜ ନାହିଁ।
ଆଉ ଚାଲ, ପଖାଳ ଭାତ, ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଶାଗ ଖରଡ଼ା ଖାଇ।
ଜରୁରୀ ଦରକାର ଥିଲା।
ଆଉ ଜରୁରୀ ଦରକାର ନାହିଁ, ଦେଖନ୍ତୁ, ଦରକାର ନାହିଁ ଜରୁରୀ।
150 ହେଲେ ଗେଜରା ଅଦା ମନକୁ ପାଇଲାନି।
ଆଉ କଣ କରିବା?
ଦେଖ, ବାଇଗଣ ଭଜା ହେଇଛି, ଥୁଆ ହେଇଛି।
ଅଦା ରସୁଣ ହେଲେ କ'ଣ କରିବ ମଣିଷ? ଝିଅ, ଆଣେ, ବାଲ୍ଟିରେ ପୁରେଇ ଦେ, ନେଇଯା, ଭାତ ଖାଇବା। ଏ ଝିଅ, ଆଣେ। ଦେଖ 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 ଦେଖ, ବାଇଗଣ ଭଜା କେମିତି ଖିଆ ହେଇଛି ଆଗ।
ବଢ଼ିଆ ବାଇଗଣ। କଣ୍ଟା ବାଇଗଣଟା ଆଉ।
ଯା ଆଗେ ଆଣେ।
କାଲି ଯେ ହାତ କୋତରା ହେଇଛି କଂସାରେ।
4:30 ବାଜିଲାଣି।
ପଚୁକ।
ଏଁ?
ପଚୁକ।
ପଞ୍ଚୁକ।
ଏ ଚଷମା।
ଏ ଲାଇଟଟା ଗୋଟେ।
ଆମ ଆଡ଼ିଆ ଭାଷାରେ ପଚୁକ କହନ୍ତି, ବୁଢ଼ା ଭାଷାରେ।
ମାନେ ମୁଁ ଭିଡ଼ିଓ ଲୋଡ଼ କରିବା ଲୋକ ଶୋଇଛି ଯେ।
ତ ଶୋଇଲେ ତମକୁ କଣ ସମୟ ଅପେକ୍ଷା କରିଥାନ୍ତା?
ନାଇଁ, ମୋ ନାଇଁ, ଚୁଡ଼ିଟା ଉପରେ ଶୋଇପଡ଼ି ତ ଗାଲଟା ପୁରା ପୋଡ଼ିଲାଣି ବସିକି।
ତମେ ଜଗ୍ ଲଗେଇ ଶୁଅଣି। ଭଲ ଭଲ ଭିଡ଼ିଓ ଛାଡ଼, ଲୋକ ଦେଖନ୍ତୁ।
ଆଉ ଭଲ ଭିଡ଼ିଓ କୋଉଠୁ ଆଣିବି?
ଖାଇଲି, ପିଇଲି।
ଆଉ ଘରେ ତ ଯାହା ଅଛି ତାହା ଭିଡ଼ିଓ କଲି, ଆଉ ମୁଁ କୋଉଠୁ ଆଣିବି?
ହେଇଗଲା। ଆଜି ଗୋଟେ କପିଳାସ ଛାଡ଼ିଦିଅ।
ଆଣିବୁ।
Short video.
ଦେଖନ୍ତୁ, ମୁଁ ତ ଘରୁ କୁଆଡ଼େ ଯାଉନି, କେବଳ ଘରେ ଅଛି।
କାଲି ରିଲ୍ କରି ଛାଡ଼ିଦେବି।
ଖାଲି ଘର ଛଡ଼ା ଭିଡ଼ିଓ ମୁଁ ଆପଣଙ୍କୁ କଣ ଦେଇପାରିବି?
ହଉ। ହଉ, ରିଲ୍ ଛାଡ଼ିଦେବି, ଦେଖିବ।
ଏତିକିରେ ଆପଣ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ।
ହଉ।
କ'ଣ କୋଳଥ ଆଣିନି ତ କୋଉଠୁ ଖାଇଛୁ? ତା ବୋଉ ବୋଧେ ଭାଜିଥିଲେ କୋଳଥ ଆଣିନା ଖାଉଛୁ। ଖାଉଛୁ ନା ଗଛରେ ପକେଇଛୁ? ଏବେ ହେଇଗଲାଣି ସନ୍ଧ୍ୟା, ମାନେ 7ଟା 15 ମିନିଟ୍ ଅଛି। ବେଲଟା ପଣା କରିନା ପିଇବ ବୋଲି ଆଉ କଦଳୀ କି ବୁନ୍ଦି ଆଣିନାହାନ୍ତି ତ ଯାଉଛି ବେଲଟାକୁ ରାମ୍ପିକି ରଖିଦେଇଥାଏ, କାଳେ ଆଣିବେ ପିଇବେ। କାହିଁକିନା ଏଇ ଯେଉଁ ଖରାକୁ, ମାନେ ଯେମିତି ଲାଗୁଛି ଖରା, ମୋ ମୁଣ୍ଡ ତ ତାତିଗଲାଣି ମା, କେତେ କି ମୋ ମୁଣ୍ଡ ଖାଲି ବିନ୍ଧା ଉଠିଲାଣି। ଉପର ଘରରେ ଖରା ଆହୁରି ତାତିକି ମୋ ଜୀବନ ପଳଉଛି। ଏକରେ ମୋ ମୁଣ୍ଡରେ ଚୁଟି ନାହିଁ ନା ପତଳା ଚୁଟି, ତା ସାଙ୍ଗରେ ଏଇ ଯେଉଁ ଘର ଗ୍ୟାସ୍, ଏଇ ଛାତରେ ମୁଁ ପାଣି ଢାଳିକି ଆସିଛି। ହେଲେ କ'ଣ ହେବ, ଏତେ ମାନେ ଝରକା ଖୋଲା ହେଇଛି, ହେଲେ କ'ଣ ଗୋଟେ ବାମ୍ଫ ମୁଣ୍ଡ ଉଠଉଛି। ରାତି ପାଇଁ ଭାବିଲି ମଟର ଭିଜେଇବି, ମନେ ନାହିଁ ନା କ'ଣ କଲେ ପୁଣି ଖାଇବେ। କ'ଣ ଯାଉଥିଲେ କପିଳାସ, କ'ଣ ଗାଡ଼ି ଖରାପ ହେଇଥିଲା, ପୁଣି ଫେରିକି ଆସିଲେ।